ମାଛ ଫାଛ ନେବ, ଚୁଙ୍ଗୁଡ଼ି ଏସବୁ ତ। କେତେ କହିଲେ ଇଏ?
200।
ଇଏ?
ଇଏ କେତେ ଅଛି? ଏଇଟା କେତେ? 200।
100 କେତେ?
100 କେତେ?
ହଉ, ବଡ଼ ବଡ଼ ଚୁଙ୍ଗୁଡ଼ି ଦେଖ, ବଡ଼ ବଡ଼ ଚୁଙ୍ଗୁଡ଼ି। ମାଛ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ସବୁ ତ ମାଛ ଅଛି। ସେ ମା ନା ସେ ଅଲଗା, ଚୁଙ୍ଗୁଡ଼ି ଅଲଗା ଦିଏ।
ଭଲ ଲାଗो।
କେଜାଣି, ଏରେ ମୁଁ ଜାଣିନି, ଏ ନୂଆ କି ମୁଁ ଦେଖିଲି। ଏଟା କ'ଣ ସେବା କ'ଣ ଏଟା?
ସେଟା ଭଲ ମାଛ ନା ଘାଟ ପାଇଁ?
ଘାଟ ପାଇଁ ଭଲ ହବ। ଆଁ?
ସେବା। କେତେ କହୁଛ କଣ?
120।
2 କିଲୋ ପକେଇ।
ପକେଇଦିଅ ଟିକେ ଭଲ। ହଁ, କହୁଛନ୍ତି ତ ପକେଇଦିଅ, ମୁଁ ଜାଣିନି ମାଛ ବିଷୟରେ।
ଚୁଙ୍ଗୁଡ଼ି କିଲୋ 100, ଚୁଙ୍ଗୁଡ଼ି କିଲୋ 100, ରୋହି କିଲୋ 130, ରୋହି କିଲୋ 130।
ଦଦା ଆସିନାହାନ୍ତି, ଦଦା ଦେଖିନାହାନ୍ତି ଆଉ।
ଏଇଟା କି ମାଛ କେଜାଣି? ଭଲ ଘାଣ୍ଟରେ ତ ପକେଇବା କଥା, ଯୋଉଟା କଉ ଲୋକ ପକେଇ ଘାଣ୍ଟି ଦଉଛନ୍ତି। କଣ କରିବା?
ଚୁଙ୍ଗୁଡ଼ି ଆଉ କମାଉନ ଆଉ ଚୁଙ୍ଗୁଡ଼ି ନେବି ଯେ, କିନ୍ତୁ ଏଇ ଗାଁ ଚୁଙ୍ଗୁଡ଼ି କଣ ଅଛି?
ଚୁଙ୍ଗୁଡ଼ି 100 ଟଙ୍କା।
ନା, ଏଇଟା ସେ ଭଲ ଚୁଙ୍ଗୁଡ଼ି ଦେଖୁନ। ନାଇଁ।
କୋଉଟା ନଉଛନ୍ତି ଭାଇ? ଏଇଟା କ'ଣ ଖରାପ କି ଚିଲିକା ଜିନିଷ ଇଏ?
ନା, ଇଏ ପଚା ଇଏ।
ଇଏ ହେଇଗଲାଣି, ଆଉ ଅବସ୍ଥା ନାହିଁ।
ସେଟା
ଅଧର ଅଧର ପଲିଥିନ୍। ଫୁଲ ଭିଡ଼ ଆଜି ବାଲୁଆ। ଆଗ ତ ବଡ଼ ବଡ଼ ଚୁଙ୍ଗୁଡ଼ି ଆଉ। ମାଛ ତ ମିଳୁନାହାନ୍ତି ଆଜି ଭଲ। ନୂଆ ବର୍ଷକୁ ଚାଲ ଯିବା ଟିକେ ମାଛ ଫାଛ ପୁଣି ଆଉ ବୁଲିବାକୁ ପଡ଼ିବ। ଆଉ ଯାହା ମିଳିଲେ ଭଲ ମାଛ ଯାହା ଶସ୍ତାରେ ମିଳୁଛି, ଚୁଙ୍ଗୁଡ଼ି ନେଇକି ପଳେଇବା ଆଉ।
ବର୍ତ୍ତମାନ ମାଛ ନାହିଁ।
ଏବେ ଆଉ ଗୋଦାମରେ ମାଛ ନାହିଁ ଆଜି, ନୂଆ ବର୍ଷକୁ ଛୁଟି ଆଉ ପାତୁଆ କିଣା କିଣି ସଇଲା।
ଖାଲି ଯାଇଛି।
ମାଛ ଦେଖିବା ଆଉ। ବଡ଼ ବଡ଼ ଯୋଉଟା ମାଛ ପାତୁଆ। ଗଳେଙ୍ଗି, ମିର୍ଜିଆ ଏସବୁ ଅଛି ଆଉ କିଣା କିଣି ସଉଦା ଚୁଙ୍ଗୁଡ଼ି।
ଏଇଟା ଆଉ କଣ?
ଲେଜା ଦିଅ,
ନାଇଁ ନା।
150, 140।
ଭଲ।
ଏଟା କିଲୋ 50, ଏଇଟା କିଲୋ 100, ସେଟା 1100। କଣ?
କେତେ କଣ ନେବ? ହଁ, ଛତୁ ପନିର ସବୁ ଯିବ କିଣା ହେଇଗଲା, ମାଛ କିଣା ହେଇଗଲା, ଛତୁ ପନିର ସବୁ ଚାଲିବ ଆଉ। ଆଜି ପକୋଡ଼ା ହବ ନାଇଁ? ଆଜି ପକୋଡ଼ା ହବ। ନୂଆ ବର୍ଷରେ ସବୁ ଯାଇଥିଲେ ତ ବାଲୁଆ, ଆଜି ସବୁ ମାଛ ଦେଖୁଥିଲେ କେତେ ମାଛ ସବୁ ଆସିଛି। ତ ସବୁ ଦ୍ୱିପହରେ ମୁଁ ଟିକେ ପଳେଇଥିଲି ବୁଲାବୁଲି କରିବାକୁ, ତ ଘର ଭିଡ଼ିଓ କିଛି ହେଇନଥିଲା। ଘରେ କ'ଣ କରୁଥିଲେ ଏସବୁ। ଆଜି ଚିକେନ୍ ପକୋଡ଼ା ଆଜି ହବ ରାତି ପାଇଁ ଆଉ ରାତିରେ ହବ। ଏଇଟା କ'ଣ ରାଶି ପକେଇ ଦେଇଛ? ଯୋଉଟା ରାଶି ପକା, ଯୋଉଟା କଳା ରାଶି ତ ଭଲ ଗୋଟା ଅଛି ନା ଗୁଣ୍ଡ?
ନାଇଁ, ଗୋଟା।
ଗୋଟା ହିଁ ଗୁଣ୍ଡ ହେଇଛି, କଳା ହିଁ। ହଉ।
ଗୁଣ୍ଡଟା ବାସ୍ନା, ଆରେ ଭଲ ରାଶି ଏଇଟା।
ଆଉ ଯୋଉଟା ଯୋଉ ମୁଠାଟା ଅଳ୍ପ ଅଳ୍ପ, ହଁ, ସେ ଟିକେ ବେଶୀ ନାହିଁ, ଅଳ୍ପ ଅଳ୍ପ ଅଳ୍ପ। ହଁ, ରାଶି ପଡ଼ିଗଲା। ତାପରେ ସବୁ ଇଏ ପାଉଡ଼ର ସବୁ ତ ପଡ଼ିବ ଆଉ ଏ କମ୍ପାନୀ ପାଉଡ଼ର, ତାପରେ ବେସନ ଅଳ୍ପ ପଡ଼ିବ, ଅଣ୍ଡା ଏସବୁ ପଡ଼ିକି ହବ ସବୁ ମସଲା ମସଲି, ଅଦା
ଏଇଟା ହଉଛି ସବୁଠୁ ଛେଚାଟା ହିଁ ଭଲ, ଧନିଆ ପତ୍ର, ଅଦା ରସୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେହରେ ପଡ଼ିକି
ଅଦା ରସୁଣ ସବୁ ଛେଚା। ଆଉ ସବୁ କ'ଣ କ'ଣ ପଡ଼ୁଛି ମୁଁ ସବୁ ଲେଖିଦେବି ଭିଡ଼ିଓ ଇଏରେ ସବୁ ଲେଖିଦେବି କ'ଣ କ'ଣ ପଡ଼ୁଛି।
ବଢିଆ ଲାଗିବ।
ଆଉ ଆପଣ ଦେଖିଦେବେ ସବୁ ତ ରେଡ଼ି, ମସଲା ମସଲି ବହୁତ ଛେଚା ଛେଚି କରୁଛି। ଆଉ ଇଏ ବି ଟିକେ ଫ୍ରୁଟ୍ କଲର୍ ଟିକେ ପଡ଼ିଯିବ। ଆଉ କଲି ସବୁ ରେଡ଼ି ହେବ, ତାପରେ ଦେଖିବା କ'ଣ ପଡ଼ୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ ପଡ଼ିଛି ଏଥିରେ ସାମଗ୍ରୀ ସବୁ ଲେଖିଦେବା। ଆଉ ଏଠି ମସଲା ମସଲି ସବୁ ରେଡ଼ି ହେଇଗଲା। ଆଉ ଆଇ ଲଙ୍କା, ହଳଦୀ ଖାଲି ନା ସେଇଠିରେ ଅଛି ନା ସବୁ।
ଏଇଥିରେ ସବୁ ଆମର ମସଲା ପେଡ଼ି ଏଇଟା। ଆଉ ଏଇଥିରେ ଖାଲି ହଳଦୀ ଲଙ୍କା ରହିବ, ନହେଲେ ଏଇଥିରେ ହଁ କ'ଣ ଢାଳି ଦିଅ ସବୁ। ବାସ୍, ସବୁ ମସଲା ମସଲି ହେଇଗଲା। ଏସବୁ ମସଲା ପେଡ଼ି ଆମର। ଆଉ ଚାଲନ୍ତୁ ବନେଇବା, ସବୁ ପକେଇବା, ତାପରେ ଦେଖିବା କଣ ହଉଛି।
ହଳଦୀ ଗୁଣ୍ଡ।
ହଁ, ହଳଦୀ ଗୁଣ୍ଡ ଟିକେ ପକ, ଲଙ୍କା ଟିକେ ପକ।
ଶିଳରେ ବାଟିଦେଲନି?
ନାଇଁ, ଛେଚିଲି ବାସନା ନା ବାଟିବ।
ଛେଚୁନ।
ରହୁନ, ତମେ ତ ଛେଚିଲ। ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ, ସବୁ ମସଲା ପକେଇ ଦିଅ।
ଆଉ ପଡ଼ିବ
ଗରମ ଇଏ ଗରମ ମସଲା।
ଆଉ
ଟିକେ ଚିକେନ ମସଲା ଟିକେ ପଡ଼ିବ।
ଚିକେନ ମସଲାଟା ସରିଯାଇଛି ଲାଗୁଛି।
ଅଳ୍ପ ଆଉ ସେତିକି।
ହଁ, ହେଇଯିବ।
ହଁ, ହେଇଯିବ ସେତିକି।
ଚିକେନ ମସଲା। ଆଉ ତାପରେ
ଏ ଟିକେ ରୁଚି ଗୋଲ୍ଡ ପଡ଼ିଯିବ।
ରୁଚି ଗୋଲ୍ଡ, ଏଇଟା ମୋ ଫେଭରେଟ୍ ମସଲା।
ଏଇଟା ସବୁ ବଢ଼ିଆ।
ଆଉ ତାପରେ
ଧନିଆ ଟିକେ ପକ, ଧନିଆ ପକ, ଧନିଆ ଟିକେ ପକ, ଜିରା ଗୁଣ୍ଡ ଟିକେ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡଟା କଣ କଲୁ?
ଜିରା ଗୁଣ୍ଡ ସେଇ ଡବାଟେ, ହଁ ସେଇଟା ଜିରା ଗୁଣ୍ଡ ଟିକେ ପକ।
ଜିରା ଗୁଣ୍ଡ।
ତାପରେ ଇଏ ସବୁ ପକେଇବା, ବେସନ ଫେସନ ସବୁ ପକେଇବା, ତାପରେ ଦେଖିବା। ଆଉ ପଡ଼ିଗଲା ଏଥିରେ କଲର୍ ଟିକେ ହେବା ପାଇଁ, ଭଲ ସୁନ୍ଦର ଦିଶିବା ପାଇଁ କଲର୍ ଆଉ ଟିକେ ପକ। ଥାଉ ଥାଉ, କଲର୍ ପଡ଼ିଗଲା। ତାପରେ ଭଲ ଭାବରେ ତାକୁ ମିଶେଇଦେବା। ଆଉ ଲୁଣ ପଡ଼ିବ, ଲୁଣ ପଡ଼ିବ ନା?
ସ୍ୱାଦ ଅନୁସାରେ ଲୁଣ।
ଲୁଣ ଟିକେ ପକେଇଦେବା। ଆଉ ତ ଦେଖୁଥିବେ, ଇଏ ଭଲ ଭାବରେ ଅଦା ରସୁଣ ଆମର ଗ୍ରୀନ୍ ଚିଲି ତାକୁ ଭଲ ଭାବରେ ଛେଚି ଛେଚି ଦେଇଛେ। ଧନିଆ ପତ୍ର ବି ପକେଇଦେବି ବାସ୍ନା ହେବା ପାଇଁ। ତାକୁ ପକେଇଦେବା ଏମିତି। ଆଉ ପକେଇ ତାପରେ ଭଲ ଭାବରେ ଅଣ୍ଡା ଇଏ ସବୁ ପକେଇ ମିକ୍ସ କରିବା। ତାପରେ ଚାଲନ୍ତୁ, ଭଲ ଭାବରେ ମିଶାଇ ଦେଲା ପରେ ଦେଖିବା କେମିତି କ'ଣ ଦିଶୁଛି ଇଏଟା। ଆଉ ଅଣ୍ଡା ଇଏ ଆମର ବେସନ ପଡ଼ିଗଲା, ଦେଖୁଥିବେ ଅଣ୍ଡା ଭଙ୍ଗା ହେଇଯାଇଛି ଗୋଟେ ବେସନ। ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ମସଲା ମସଲି ବି ଟିକେ ପକା ହେଇଯାଇଥିଲା ଫାଷ୍ଟ, ଦେଖୁଥିବେ। ତ ଚାଲନ୍ତୁ, ଭଲ ଭାବରେ ତାକୁ ମିଶାଇଦେବା। ଆଉ ଭଲ ଭାବରେ ମିଶାଇଦେବା। ଏ ମନ ହେଉଛି କଞ୍ଚାରେ ଖାଇଦେବୁ, କିନ୍ତୁ କଞ୍ଚାରେ ଖାଇବା ଆମେ ଆଉ
ଲୋକ କଞ୍ଚାରେ ଖାଇଦବ।
କଞ୍ଚାରେ ଖାଇବା କଥା ନୁହେଁ। ଦେଖିବେ, ବଢ଼ିଆ ଭାବରେ ହେଇଯାଇଛି, ତେଲ ବି ଗରମ ହେଇଯାଇଛି। ତାପରେ ଚାଲନ୍ତୁ।
ଚିକେନ ତ ତମ ସଙ୍ଗାତଟା ନୁହେଁ କି?
ଲେମ୍ବୁ ଟିକେ, ଲେମ୍ବୁ ଟିକେ ପକେଇଦେବା କି?
ହଁ।
ଲେମ୍ବୁ ଟିକେ ଆଣୁ।
ଏଇଠି ଲେମ୍ବୁ ଅଛି।
ଇଏ ହେଇଗଲା, ଆଉ ଟିକେ ତେଲ ପକେଇଦେବି। ଆମର ଏବେ ତେଲ ତାତି ଯାଇଛି, ଦେଖୁଥିବେ ଭଲ ଭାବରେ। ତାପରେ ଚାଲନ୍ତୁ ଧୀରେ ଧୀରେ ତ ଆମେ ତାକୁ ଛାଣିବା। ଆଉ ଓ
ହୁଁ।
କଣ କେଡ଼େ ବଡ଼ ପିସ୍! ଏବେ ଛଣା ଏବେ ଷ୍ଟାର୍ଟ ହେଇଗଲାଣି ଆଉ ସବୁ ଚାଲିଛି। ଆଉ ଚିକେନ ମସଲା ବଢ଼ିଆ।
ଏଇ ଆମେ ବୁଲୁଛୁ।
ବୁଲୁଛ, ଭୋଜି କରିବନି ଆଜି?
ହବ।
ହେଁ, ଭୋଜି କରିବ ଏଠି। ସବୁ କେମିତି ସାଇ ଲେଖିଛନ୍ତି, କେମିତି ଦାଣ୍ଡରେ ହାପି ନ୍ୟୁ ଇୟର ସବୁ ଲେଖିଛନ୍ତି। ଆଉ ହାପି ନ୍ୟୁ ଇୟର ସବୁ ଲେଖା ହେଇଛି। ରାତିରେ ସବୁ ବନେଇଛ ନାଇଁ କି? ଏ ହଁ, ହଉ। ଆଉ